ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ କମ୍ପାନୀ ଓଡ଼ିଶାରୁ ଯିବାକୁ ନେଇ ଚର୍ଚ୍ଚାରେ ଘଟିଲା ଅନ୍ତ। ଓଡ଼ିଶାରୁ ଯିବନି ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ କମ୍ପାନୀ, ଏହା ସ୍ପଷ୍ଟ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ କମ୍ପାନୀ ଆନ୍ଧ୍ରପ୍ରଦେଶରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଆନ୍ଧ୍ର ସରକାର ସହିତ ଆଲୋଚନା କରିବା ପରେ ଓଡ଼ିଶାରେ ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ଉଠିଥିଲା ପ୍ରଶ୍ନ, ଯାହାକୁ ନେଇ ବିଜେଡି ଏବଂ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଶିଳ୍ପମନ୍ତ୍ରୀ।
ଓଡ଼ିଶାରୁ ଯିବ ନାହିଁ ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ କମ୍ପାନୀ, ସ୍ପଷ୍ଟ କଲେ ଶିଳ୍ପମନ୍ତ୍ରୀ। ଆନ୍ଧ୍ରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆନ୍ଧ୍ର ସରକାରଙ୍କ ସହ କଥା ହେବା ପରେ ଓଡ଼ିଶାରୁ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପ ସ୍ଥାନାନ୍ତର ନେଇ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ତେଜିଥିଲା ରାଜନୀତି। ବିରୋଧୀ ସିଧା ସରକାରଙ୍କୁ କରିଥିଲେ ଟାର୍ଗେଟ। ବିଜେଡି କହିଛି, ବିଜେପି ସରକାର ଉପରେ କୌଣସି ପୁଞ୍ଜିପତିଙ୍କର ଭରସା ଆସୁନି। ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ଉପରେ ଥିଲା, ବିଜେପି ସରକାର ଉପରେ ନ ଆସିବାରୁ ଶିଳ୍ପ ବାହାର ରାଜ୍ୟକୁ ପଳାଉଛି। କୋଭିଡ ସମୟରେ ବି ଅଧିକ ନିବେଶ ହୋଇଥିଲା, ହେଲେ ବର୍ତ୍ତମାନ କମ୍ପାନୀ ମାଲିକଙ୍କର ପୁଅ କି ପ୍ରତିନିଧି କଥା ହେଉଛନ୍ତି। ଏଥିରେ କି ଲାଭ ପାଇବ ଓଡ଼ିଶା ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ କହିଛି, ବିଜେପି ସରକାର କଥା କୁହା ସରକାର, ଶିଳ୍ପ ପ୍ରତିଷ୍ଠା ପାଇଁ ଆନ୍ତରିକତା ନାହିଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇକି ନିପନ କମ୍ପାନୀର ଚେୟାରମ୍ୟାନ୍, ତାର ମାଲିକ ସହିତ ଆଲୋଚନା କରିକି ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଚାଲିଯାଉଛି। ତାହା ଅତ୍ୟନ୍ତ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ।
ତାଙ୍କୁ ଠିକ୍ ଭାବେ ଭିତ୍ତିଭୂମି ଯୋଗାଯାଉନାହିଁ। ତାଙ୍କର ଯାହା ଯାହା ଆବଶ୍ୟକତା ଅଛି ସେ ଜିନିଷ ତାଙ୍କୁ ଯୋଗାଇ ଦେଲେ ତ ଏଠି ଗୋଟେ ଇଣ୍ଡଷ୍ଟ୍ରି ହେବ ଏବଂ ଲୋକମାନେ ବେନିଫିଟ୍ ହେବେ। କେବଳ ଯେ ଖାଲି କଥାରେ ଆଉ ଟିଭି ଆଗରେ କହିଲେ, ବାର୍ତ୍ତାରେ କହିଦେଲେ ସେ ତ ହେଇପାରିବନି ନା। ତେଣୁ ବାର୍ତ୍ତା ଅନୁଯାୟୀ କାମ କରିବା ଦରକାର ଅଛି। ମୁଁ ଆପଣଙ୍କୁ ଥରେ କହିଥିଲି, କଥା କୁହା ସରକାର, ଇଏ କଥା କହିବାର ଚଲେଇଛନ୍ତି। ଯେଉଁଦିନ କାମ କରିକି ଦେଖେଇବେ ସେଦିନ ତାଙ୍କର ପ୍ରଚାର କରିବାକୁ ପଡ଼ିବନି, ଲୋକମାନେ ତାଙ୍କ ପ୍ରଚାର କରିବେ।
ଏ ପ୍ରସଙ୍ଗରେ ବିରୋଧୀ ଘେରିବା ପରେ ଶିଳ୍ପମନ୍ତ୍ରୀ ସାମ୍ନାକୁ ଆସି ବିରୋଧୀଙ୍କୁ ଜବାବ ଦେଇ ସ୍ପଷ୍ଟ ଉତ୍ତର ରଖିଛନ୍ତି। କହିଛନ୍ତି, ଓଡ଼ିଶାରୁ ଯିବନି ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ କମ୍ପାନୀ। ଓଡ଼ିଶାର ଲୋକଙ୍କୁ ଭ୍ରମିତ କରୁଛି ବିଜେଡି। ତାଙ୍କ ସମୟରେ ଗୁଜରାଟ ହାଜିରାରେ ଏକ କମ୍ପାନୀ କରିଥିଲା ନିପନ୍ ଷ୍ଟିଲ୍। ସେତେବେଳେ କହିଲେନି ଯେ ଓଡ଼ିଶାରୁ ଏହା ଗୁଜରାଟ ପଳାଇଲା ବୋଲି। ବିଜେଡି ସମୟରେ ଯେଉଁ ଶିଳ୍ପ ଫେରିଯାଇଥିଲେ, ସେମାନେ ଏବେ ଓଡ଼ିଶା ଫେରୁଛନ୍ତି। ପୂର୍ବରୁ ମଧ୍ୟ ଜେଏସ୍ଡବ୍ଲ୍ୟୁ ଇଭି ଫେରିଯାଉଛି ବୋଲି କହି ଲୋକଙ୍କୁ ଭ୍ରମିତ କରାଯାଉଥିଲା।
ଏଥିରେ ଗୋଟିଏ ଜିନିଷ ସତ୍ୟ ଯେ ପୂର୍ବ ସରକାର 2 ବର୍ଷ ଧରି ଶିଥିଳତା ହେଇଥିଲେ, କୌଣସି ଆଗକୁ ବଢ଼ିନଥିଲେ। ଆମ ସରକାର ଆସିଲା ପରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁମ୍ବାଇରେ ମଧ୍ୟ ତାଙ୍କର ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏସବୁ ମନଗଢ଼ା କାହାଣୀ କହି ଓଡ଼ିଶାର ଲୋକଙ୍କୁ ଭ୍ରମିତ କରୁଛନ୍ତି।
2021 ମାର୍ଚ୍ଚରେ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ କମ୍ପାନୀ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏହି କମ୍ପାନୀ 12 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ, ଯେଉଁଥିରେ କମ୍ପାନୀ 50,000 କୋଟି ଟଙ୍କା ନିବେଶ କରିବାକୁ ପ୍ରସ୍ତାବ ରଖିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ବସନ୍ତଙ୍କ ସହିତ ଦୀପକ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।